ଆତ୍ମତତ୍ୱ ର ଅଖଣ୍ଡତା, ପୂର୍ଣ୍ଣତା ପ୍ରାପ୍ତି ନିଜର ସହଜ ଧର୍ମ ପାଳନରୁ ହବ। ପୂର୍ଣ୍ଣତା ଆଡକୁ ଆମେ ଯିବା, କିନ୍ତୁ କେମିତି ହବ? ସହଜ ଧର୍ମ। ସହଜ ଧର୍ମ ପୁଣି କଣ? ଯୋଉ ଧର୍ମଟା ସହଜରେ ପାଳନ କରିହବ, ତା ପାଇଁ କିଛି କଷ୍ଟ ନାହିଁ। ସହଜ ଧର୍ମ, ସ୍ୱାଭାବିକ ଧର୍ମ। ମନୁଷ୍ୟ ଜନ୍ମ ସେଟା କେମିତି ବୁଝିବା? ମନୁଷ୍ୟ ଜନ୍ମ ଧାରଣ କରିବା ପୂର୍ବରୁ ହିଁ ସେ ଯୋଉ ସ୍ୱଧର୍ମ, ନିଜର ଯୋଉଟା ଧର୍ମ କଣ ହବ ସେଟା ସ୍ଥାପନା ହେଇଯାଇଛି। ସେଟା କଣ ନା, ଜନ୍ମ ପୂର୍ବରୁ ବାପା ମା କିଏ ହେବେ, ସମାଜ କିଏ ହବ, ଆମେ କୋଉ ସମାଜରେ ଯାଇକି ପହଞ୍ଚିବା, ଏଥିପାଇଁ ସମସ୍ତଙ୍କୁ ତୟାର କରିଦିଆ ହଉଛି, ପ୍ରସ୍ତୁତ କରିଦିଆ ହଉଛି। ତେଣୁ ମାତା ପିତା ଆଉ ସମାଜ ପ୍ରତି ଆମର ସ୍ୱଧର୍ମ ପ୍ରଥମେ ତୟାର ହେଇଯାଉଛି। ସେଇ ପ୍ରତି କର୍ତ୍ତବ୍ୟ ପାଳନ କରିବା ବ୍ରହ୍ମ ନିକଟରେ ପହଞ୍ଚେଇ ଦବ। ଅନନ୍ତ ବ୍ରହ୍ମରୁ ବାହାରିଛି ମଣିଷ ପରମାତ୍ମାଙ୍କଠୁ, ତେଣୁ ନିଜକୁ ସେ ସୀମାବଦ୍ଧ କରିଦଉଛି, ତେଣୁ ଅନନ୍ତ ସୁଖ ପ୍ରାପ୍ତି ତାକୁ ହେଇପାରୁନାହିଁ। ନଦୀର ଜଳ ଉଦାହରଣ ଦେଇଛନ୍ତି, ସମୁଦ୍ରରେ ନ ମିଶିବା ଯାଏ ସେ ଉତ୍ତାବଲା ରହିବ, ଅଧୈର୍ଯ୍ୟ ରହିବ, ସେ କେମିତି ଯିବ, ତାର ଗତି ତେଜ ରହିବ, ଗତି ରହିବ। ଯେତେବେଳେ ସେ ହ୍ରଦ ଭିତରେ ରହିଯିବ, ତାଲାବ ବା ଗଡିଆ ପୋଖରୀରେ ରହିଯିବ, ରୂପ ଧାରଣ କରିବ, ସେତେବେଳେ ତା ଗତି ବନ୍ଦ ହେଇଯିବ, ରୋକିଯିବ ଏବଂ ସେଥିରେ ସଡନ ବା ପଚିବା ସଢିବା ଆରମ୍ଭ ହେଇଯିବ। ସେମିତି ମଣିଷ ନିଜକୁ ସୀମିତ ବନ୍ଧନ ଭିତରେ ବାନ୍ଧି ନେଇଛି। ଜାତି, ଏଇ ପ୍ରକାର ଜାତିର ଲୋକ ମୁଁ, ଦେଶର ଲୋକ, ସମ୍ପ୍ରଦାୟ ଲୋକ, ଏଇ ଘେରାରେ ରହିଲେ ମନୁଷ୍ୟ ପୂର୍ଣ୍ଣ ବ୍ରହ୍ମକୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ କଥା ହଉଛି, ଶରୀରକୁ ପ୍ରାଧାନ୍ୟତା ଦେଇଥିବା କାରଣରୁ ଏଗୁଡା ସବୁ ହଉଛି। ତାକୁ ନ ଦେଇକରି ଆତ୍ମାକୁ ଚିହ୍ନିବା ଆବଶ୍ୟକ। କାରଣ ଆତ୍ମାକୁ ଚିହ୍ନିବା ଯାହା, ପରମାତ୍ମାକୁ ଚିହ୍ନିବା ସେଇଆ। ଆତ୍ମା ଆଉ ପରମାତ୍ମା ଭିତରେ କିଛି ଭେଦ ନାହିଁ। ପରମାତ୍ମାଙ୍କର ଗୋଟେ ଅଂଶ ହଉଛି ଆତ୍ମା। ଆଉ ପରମାତ୍ମା ଯେଭଳି ଭାବରେ ଯାହା ଯାହା ଶକ୍ତି ରଖିଛନ୍ତି, ତେଜ ରଖିଛନ୍ତି, ସତ୍ୟବାନ ପରମାତ୍ମା ଯାହା, ଆତ୍ମା ମଧ୍ୟ ସେଇଆ। ଆମେ ଜାଣିପାରୁନୁ, କାରଣ ଆମର କଣ ହଉଛି, ଆତ୍ମବୋଧ ହଉନି। ଆତ୍ମବୋଧ ନ ହବାର କାରଣ ହଉଛି ଆମେ ଯେ ତାରି ଅଂଶ, ସେଟା ବି ଆଲୋଚନା ଆମର ବହୁତ ବାର ହଉଛି ଏବେ, ତାରି ଅଂଶ ସେଇଟାକୁ ଆମେ ବୁଝିପାରୁନୁ। ହଜାର ହଜାର ବର୍ଷ ଧରିକି ଅଲଗା ଭାବନା ଆସିଯିବା ଫଳରେ, ଅଲଗା ୱାର୍ଡ ଆସିବା ଫଳରେ ଏଇଟା ବିଶ୍ୱାସ କରି ହଉନି ଯେ ଆମେ ସମସ୍ତେ ସମାନ ବା ଜଣେ ବାପାର ସନ୍ତାନ। ଯେମିତି ଭିନେ ହେଇଗଲେ, ଦି ଚାରି ଭାଇ ଅଛନ୍ତି, ଭିନେ ହେଇଗଲେ। ଭିନେ ହେଇଗଲା ପରେ ବହୁତ ବର୍ଷ ପରେ ତାଙ୍କ ଭିତରେ ଆଉ ସମ୍ପର୍କ ମାଧୁର୍ଯ୍ୟ କିଛି ରହୁନି, ମମତା ଆତ୍ମୀୟତା ରହୁନି। ଲାଗୁଛି ସେମାନେ ଯେମିତି ଦିଟା ଅଲଗା ପରିବାର। ଭିନେ ହେଇଗଲେ ସେମାନେ, କିନ୍ତୁ ଜଣେ ବାପାର ପିଲା, ଚାରି ଜଣ ପୁଅ ଏକାଠି ଥିଲେ ପିଲାଦିନେ, ବଡ ହେଲେ, ବାହା ହେଇଗଲେ, ପରିବାର କଲେ। କିଏ ଯାଇକି କଲିକତା ରହିଲା, କିଏ ଯାଇକି ଭୁବନେଶ୍ୱର ରହିଲା, କିଏ ଯାଇକି ଦିଲ୍ଲୀରେ ରହିଲା, କିଏ ଯାଇକି ଚେନ୍ନାଇରେ ରହିଲା। ଏଇ ସବୁ ରହିବା ଭିତରେ ତାଙ୍କର ଯେହେତୁ ପରସ୍ପର ମମତା କଟିଗଲା, ଆତ୍ମୀୟତା କଟିଗଲା, ବାପା ମାଙ୍କ ପରେ ବହୁତ ବର୍ଷ ବିତିଗଲା, ତାଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ସେଟା ଛିନ୍ନ ହେଇଗଲା। ଲାଗିଲା ଯେମିତି ସେମାନେ ପରସ୍ପରକୁ କେହି ଚିହ୍ନନ୍ତି ନାହିଁ, ଅଜଣା ଲୋକ ଯାହା ସେମାନେ ସେଇଆ। ବହୁତ ବର୍ଷ ପରେ ଏମିତି ଗୋଟେ ସ୍ଥିତି ହେଇଯାଉଛି, ଯେତେବେଳେ ଲୋକ ଘର କରିକି ନିଜ ଗାଁରୁ ଭୂଇଁରୁ ଉଠି ଯାଉଛି, ଅନ୍ୟ ଆଡେ ରହୁଛି, ସେତେବେଳେ ପିଇସା, ମଉସା, କକା, ଖୁଡି, ବଡ ବାପା, ବଡ ମା, ଦାଦା, ଭାଇ, ଭାଉଜ, ମାମୁଁ ଏମାନଙ୍କ ସହିତ ସମ୍ପର୍କ କିଛି ରଖୁନି। ନ ରଖିବା ଫଳରେ ବହୁତ ବର୍ଷ ବିତିଗଲା ପରେ ସେ ଆଉ ଚିହ୍ନି ପାରୁନି ସେମାନଙ୍କୁ। ଆଉ କହିଲେ ବି ବଡ କଷ୍ଟ ହଉଛି ତାଙ୍କ ପିଲାଙ୍କୁ ବୁଝିବା ପାଇଁ, ଓହୋ ଏଇ ଜଣେ କିଏ ଥିଲେ ଆମର, ନାଇଁ କି? ସେଇ ଆତ୍ମୀୟତା ମମତା ଭରା ସମ୍ପର୍କକୁ ଆଉ ଫେରି ହଉନି। ସେମିତି ଆମେ ବହୁତ ବର୍ଷ ଧରିକିରି ଅଲଗା ହେଇଗଲୁଣି ପରମାତ୍ମାଙ୍କଠୁ। ଅଲଗା ହେଇ ଆସିଲା ପରେ ଅଲଗା ଭାବଟା ବିକଶିତ ହେଇଗଲା ଆମ ଭିତରେ। ମୁଁ ଅଲଗା, ମୋର ସମ୍ପତ୍ତି ଅଲଗା, ମୋର ଚଳଣି ଅଲଗା, ମୋର ସମ୍ପର୍କ ସବୁ ଅଲଗା। ତେଣୁ ପରମାତ୍ମାଙ୍କଠୁ ଆମେ ଅଲଗା ହେଇଗଲୁ। ତା ଦ୍ୱାରା ଦିଟା କ୍ଷତି ହେଲା। ପରମାତ୍ମାଙ୍କର ଯେତିକି ଯାହା ଅଛି ଶକ୍ତି, ତେଜ, ସତ୍ୟ ତାଙ୍କ ପାଖରେ, ସେଗୁଡାରୁ ଆମେ ବଞ୍ଚିତ ହେଇଗଲୁ। କାରଣ ପିଲା ଯଦି ବାପା ମାଙ୍କ ସହିତ ଯୋଡି ହେଇକି ରହିବ, ବାପା ମାଙ୍କର ସମ୍ପତ୍ତି ପାଇବ। ଯଦି ବାପା ମାଙ୍କଠୁ ସିଏ ଅଲଗା ହେଇକି ପୁରା ଚାଲିଗଲା କେତେ ବର୍ଷ, ତାହେଲେ ବାପା ମା ବି ଚାଲିଗଲେଣି, ଆଉ ତାଙ୍କ ସମ୍ପତ୍ତିର କଥା ସିଏ ପାଇବ ନାହିଁ। ତାକୁ ପାଖ ଲୋକମାନେ ହଡପ କରି ନେଇକି ଚାଲିଯିବେ, ଯୋଉମାନେ ପାଖରେ ଅଛନ୍ତି ତାଙ୍କର ବା ଥିଲେ ସେତେବେଳେ। ତେଣୁ ଆମର ଇଏ ଗୋଟେ କ୍ଷତି ହେଇଗଲା। ଆମେ ପରମାତ୍ମାଙ୍କଠୁ ଅଲଗା ହବା କାରଣରୁ ଶକ୍ତି, ତେଜ ଇତ୍ୟାଦି ଯାହା ତାଙ୍କର ଥିଲା ଆମେ ପାଇବା କଥା, ହକଦାର ଥିଲୁ, ଅଧିକାର ରୂପରେ ଆମେ ପାଇଥାନ୍ତୁ ତାଙ୍କ ସନ୍ତାନ ହିସାବରେ, କିନ୍ତୁ ଆମେ ଆଉ ବଞ୍ଚିତ ହେଇଗଲୁ, ଆଉ ପାଇବା ନାହିଁ। ଆମ ଦ୍ୱିତୀୟ କ୍ଷତି ହେଲା, ଆମ ନିଜ ନିଜ ଭିତରେ ଯୋଉ ଶତ୍ରୁତାର ଜାଲ ଆମେ ବୁଣି ଚାଲିଲୁ, ହିଂସାର, ଦ୍ୱେଷର, କ୍ରୂରତାର, ଏଗୁଡା ସବୁ ଅଜ୍ଞାନତା କାରଣରୁ ହେଲା, ମାୟା ମୋହ କାରଣରୁ ହେଲା। କାରଣ ଆମେ ନିଜକୁ ଆଉ ଚିହ୍ନି ପାରିଲୁନି। ଯଦି ଚିହ୍ନି ପାରିଥାନ୍ତା, ସେ ତାକୁ ଏତେ ଭାବିନଥାନ୍ତା, ନିଜ ଭାଇଟାରେ ପରା, ମୁଁ ସିନା ଅଲଗା ହେଇଯାଇଛି, କିନ୍ତୁ ସେଟା ମୋ ନିଜ ଭାଇଟା, ତାରି ପିଲାଟା, ଆମେ ସବୁ ଏକା ସାଙ୍ଗରେ ଚଳିଥିଲୁ, ସେ ଆଉ ନାହିଁ। ତେଣୁ ଦିଟା ଫ୍ରଣ୍ଟରେ ସେ କ୍ଷତିଗ୍ରସ୍ତ ହେଲା। ଗୋଟେ ପରମାତ୍ମାଙ୍କଠୁ ଅଲଗା ହେଇକରି ପରମାତ୍ମା ତତ୍ତ୍ୱରୁ ଯୋଉ ମିଳିଥାନ୍ତା ଲାଭ, ସେଥିରୁ ବଞ୍ଚିତ ହେଲା, ଆଉ ଗୋଟେ ପରମାତ୍ମାଙ୍କର ସନ୍ତାନ ହିସାବରେ ଆମେ ଯୋଉ ସମସ୍ତଙ୍କ ଭିତରେ ମାୟା ସରି ଆତ୍ମୀୟତାକୁ ରଖୁଛେ, ରଖିବା କଥା, ଆତ୍ମୀୟତା ରହୁନି ଆଉ, ପରସ୍ପର ଭିତରେ ଅଲଗାବାଦ ରହିଗଲା, ଶତ୍ରୁତା ଆସିଗଲା, ଦ୍ୱେଷ ଆସିଗଲା, ଦ୍ୱେଷପୂର୍ଣ୍ଣ ଭାବନା ବି ଆସିଗଲା, ସେ ବାବଦରେ ବି ଆମର କ୍ଷତି ହେଲା। ପରସ୍ପର ଲାଭ ପାଇବା ପରିବର୍ତ୍ତେ କ୍ଷତିର ବାତାବରଣ ଆମେ ତିଆରି କରିଦେଲୁ, କାରଣ ନିଜକୁ ପହଚାନ ପାରିଲୁନି, ଆଉ ଚିହ୍ନି ପାରିଲୁନି ଆଉ। ତେଣୁ ଏଇଟା କଣ ଆତ୍ମବୋଧର ଅଭାବ। ଆତ୍ମବୋଧ, ସେଲ୍ଫ ରିଏଲାଇଜେସନ, ନିଜକୁ ନିଜେ ଭାବିବା, ଏଇଟା ହଉଛି ବଡ କଥା ଯେ ସବୁବେଳେ ଏଇଟା ଧ୍ୟାନ ରଖିବା କଥା ଯେ ମୁଁ ଅଲଗା ନୁହେଁ, ମୁଁ ଅଲଗା ନୁହେଁ, ମୁଁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଯାହା ଅଛନ୍ତି ଦେଖାଯାଉଛନ୍ତି ଅଲଗା, ସମସ୍ତେ ଆମେ ଏକାଠି ଅଛୁ, ଜଣେ ବାପାଙ୍କ ସନ୍ତାନ। ଏଇ କଥାକୁ ଯେତେ ପ୍ରାର୍ଥନାରେ ପକେଇବା ବା ଯେତେ ଆମେ ଧ୍ୟାନ କରିବା, ଧୀରେ ଧୀରେ ହୁଏତ ହବ ଏଗୁଡା। କାରଣ ଆତ୍ମତତ୍ଵଟା ଅଖଣ୍ଡ, ସେଟା ଖଣ୍ଡିତ ନୁହେଁ। ଆତ୍ମତତ୍ଵ ଅଖଣ୍ଡ, ତା ମାନେ ସେଇ ପରମାତ୍ମାଙ୍କର ଗୋଟେ ଅଂଶ ଆମେ ସମସ୍ତେ। ଏଇ କଥାକୁ ଯଦି ଭୁଲିଯିବା ତାହେଲେ ଆତ୍ମବୋଧକୁ ଭୁଲିଗଲେ, ଆତ୍ମବୋଧ ଆଉ ପାଇବାନି। ଆତ୍ମବୋଧ ନ ପାଇଲା ମାନେ ଆମର ଡବଲ କ୍ଷତି ହବ, ଯୋଉଟା ମୁଁ କହିଲି ଏବେ। ଭାବିଲେ ଆମେ ଏବେ ସୀମିତ ବନ୍ଧନ ଭିତରେ ଜାତି ନାଁରେ, ଦେଶ ନାଁରେ, କୁଟୁମ୍ବ ନାଁରେ, ସମ୍ପ୍ରଦାୟ ନାଁରେ ବିଭାଜିତ ହେଇଯାଉଛି ମଣିଷଟା। ସେ ପୂର୍ଣ୍ଣ ବ୍ରହ୍ମଙ୍କ ଆଡକୁ ଯିବ କେମିତି? ପୂର୍ଣ୍ଣ ବ୍ରହ୍ମଙ୍କ ଆଡକୁ ଯିବା ପାଇଁ ହେଲେ ପୂର୍ଣ୍ଣ ବ୍ରହ୍ମ ଯାହା ସେଇଟାକୁ ଧାରଣ କରିବା ପାଇଁ ପଡିବ। ପୂର୍ଣ୍ଣ ବ୍ରହ୍ମ କଣ? ଅନନ୍ତ। ପୂର୍ଣ୍ଣ ବ୍ରହ୍ମ ହଉଛନ୍ତି ଅନନ୍ତ, ଯାହାର ସୀମା ନାହିଁ, ଅନ୍ତ ନାହିଁ। ଆମେ ସୀମିତ କରିଦେଲେ ନିଜକୁ, ପୂର୍ଣ୍ଣ ବ୍ରହ୍ମ ଆଡକୁ ଯିବା କେମିତି? ସୀମିତ ମାନେ ମୋର ଏଇ ଜାତି, ମୋର ଏଇ ଦେଶ, ମୋର ଏଇ କୁଟୁମ୍ବ, ମୋର ଏଇ ପରମ୍ପରା, ମୁଁ ଆରି ଭିତରେ କେବଳ ରହିବି, ଅନ୍ୟମାନଙ୍କୁ ଶତ୍ରୁ ବୋଲି ଭାବିବି, ଯୋଉମାନେ ମୋ ସହିତ ନୁହନ୍ତି ସେମାନଙ୍କୁ ମୁଁ ଘୃଣା କରିବି, ଦ୍ୱେଷ କରିବି। ଏଇ ଜିନିଷ ଗୁଡାକ ଅନନ୍ତ ବ୍ରହ୍ମଙ୍କର ପରିପନ୍ଥୀ। ସେ ଯାହା ଇଏ ତାକୁ ବିରୋଧ କଲା, ବିରୋଧ ଆମେ କରିଦେବୁ। ତେଣୁ ଆମକୁ ଯେମିତି ସେ ଗୋଟେ ଉଦାହରଣ ଦେଇକି ସେଥିପାଇଁ କହିଲେ, ଜନ୍ମ ପୂର୍ବରୁ ମା ବାପା ଠିକ କରିକିରି, ସମାଜ ଠିକ କରିକି ଆମକୁ ପଠଉଛନ୍ତି, ସେମାନଙ୍କ ପାଇଁ କର୍ତ୍ତବ୍ୟ ଆମର ସ୍ୱଧର୍ମ ବୋଲି କହିଲେ। ସେଇ ସ୍ୱଧର୍ମ ଭିତରେ ହିଁ ଆମେ ବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବା। ଯଦି ପ୍ରସ୍ତୁତ ହବା, ଆମେ ଜାଣିବା ଯେ ଆମେ ସମସ୍ତେ ପ୍ରକୃତରେ ଏ ଅନନ୍ତ ବ୍ରହ୍ମଙ୍କର ଗୋଟିଏ କ୍ଷୁଦ୍ର ଅଂଶ, ଛୋଟ ଅଂଶ। କିନ୍ତୁ ଆମେ ଯଦି ସୀମିତ ସୀମା ଭିତରେ ବାନ୍ଧିଯିବା, ସଂକୀର୍ଣ୍ଣତା ଭିତରେ, ନିକୃଷ୍ଟତା ଭିତରେ ବାନ୍ଧି ହେଇକି ରହିବା, ତାହେଲେ ପରସ୍ପର ଝଗଡା କେବଳ ହବ, ଯେମିତି ଆଜି ହଉଛି ଦୁନିଆରେ। ଜାତି ନାଁରେ, ଦେଶ ନାଁରେ, ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଏ ଝଗଡା ଚାଲିଛି। ଆମେ ସେ ଦୃଷ୍ଟିରୁ ଝଗଡାକୁ ଅନନ୍ତ କରିଦେଇ ସାରିଲୁଣି। ଝଗଡାର ଅନ୍ତ ନାହିଁ, କିନ୍ତୁ ଆମେ ଚିହ୍ନିବା କଥା ପରସ୍ପରକୁ ପରସ୍ପରର ପୂର୍ଣ୍ଣ ବ୍ରହ୍ମଙ୍କର ଏକ ଅଂଶ ରୂପରେ। ତାହେଲେ ଯାଇକରି ସେ ଅଖଣ୍ଡତାକୁ ଅନୁଭବ କରିହବ, ଆତ୍ମବୋଧ ଆସିବ, ଆତ୍ମତତ୍ତ୍ୱର ଅଖଣ୍ଡତାକୁ ପ୍ରତିଷ୍ଠା କରିହବ। ସମାପ୍ତ ହେଲା।